ମାପ ଓ ଓଜନ ବିଭାଗର ଚଢ଼ାଉ। ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଦିଗନ୍ତ ରାଉତରାୟଙ୍କ ନିର୍ଦ୍ଦେଶରେ ଉପଖଣ୍ଡ ସ୍ତରୀୟ ପ୍ରଶାସନ ଏବଂ ବୈଧ ମାପ ବିଜ୍ଞାନ ବିଭାଗ ତରଫରୁ ମିଳିତ ଚଢ଼ାଉ ବ୍ରହ୍ମପୁର ସହରରେ କରାଯାଇଛି। ଅଟାକଳ ପ୍ରସ୍ତୁତକର୍ତ୍ତାଙ୍କ ପ୍ରତିଷ୍ଠାନ, ଲୁହା ଏବଂ ସିମେଣ୍ଟ ଦୋକାନ ଏବଂ ପେଟ୍ରୋଲ ପମ୍ପ ଆଦିରେ ଚଢ଼ାଉ କରାଯାଇ ମାପ ଓଜନ ନିୟମ ଖିଲାପ କରିଥିବା 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 59,000 ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ଜ୍ଞାନଜିତ ତ୍ରିପାଠୀ, ସହକାରୀ ନିୟନ୍ତ୍ରକ ବିନୟ କୁମାର ଦାସ, ବରିଷ୍ଠ ନିରୀକ୍ଷକ ସତ୍ୟଜିତ ବିଶ୍ୱାଳ, ଶିଶିର ସାହୁ ଏବଂ ବିଭାଗର ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।